11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଲିଗଲା ଶ୍ରମିକଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ମୀନାକ୍ଷୀନଗର ଅଞ୍ଚଳରେ। ମୃତ ଶ୍ରମିକଙ୍କ ନାମ ସନ୍ତୋଷ କୁମାର ବେହେରା ଏବଂ ତାଙ୍କ ଘର ବ୍ରହ୍ମପୁର ଉପକଣ୍ଠ ଲାଠି ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ସନ୍ତୋଷ କାମ କରୁଥିବା ଘରର ଛାତ ଉପରକୁ ଯାଇଥିଲେ। ଛାତ ଉପର ଦେଇ ଅତି ନିକଟରୁ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଘଟଣା ଘଟିବାର ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ମୃତ ଶ୍ରମିକଙ୍କୁ ଉଦ୍ଧାର ପାଇଁ 108 ଆମ୍ବୁଲାନ୍ସ, ପୋଲିସ, ବିଦ୍ୟୁତ୍ ବିଭାଗ କର୍ମଚାରୀ କେହି ପହଞ୍ଚି ପାରିନଥିଲେ। ତେବେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଏବଂ ସାମାଜିକ ଗଣମାଧ୍ୟମରେ ଏହି ଭିଡିଓ ଭାଇରାଲ ହେବା ପରେ ସମସ୍ତ ବିଭାଗ ତତ୍ପରତା ପ୍ରକାଶ ପାଇଥିଲା।
ମାନେ 10 ଫୁଟ ହାଇଟ୍ 33 କେଭି ଯାଇଛି। ଆମେ 2 ବର୍ଷ ତଳେ ଆସିଥିଲୁ, କମ୍ପ୍ଲେନ୍ ଦେଇଥିଲୁ SDO ସାର୍ଙ୍କୁ, ଏକ୍ଜିକ୍ୟୁଟିଭ ସାର୍ଙ୍କୁ କମ୍ପ୍ଲେନ୍ ଦେଇଥିଲୁ, ସାର୍ ଏତେ ଲୋରେ 33 କେଭି ଯାଇଛି, ବହୁତ ଲୋକ ତାଣେ ମରିଲେଣି, ଆଉ ତାର କ'ଣ ଆକ୍ସନ୍ ନିଆଯାଉ। ତାଙ୍କେ କହିଲେ କି ଆମର କାମ ଅଲରେଡ଼ି ଆମେ ଫାଇଲ୍ ପକେଇଛୁ, ଟେଣ୍ଡର ପାସ୍ ହେବ 2 ବର୍ଷ ପରେ ପାସ୍, ଏବେ ପାସ୍ ହେଲା 2 ବର୍ଷ ପରେ ନୂଆ ଲାଇନ୍ ଅଲରେଡ଼ି ଚାର୍ଜ ଦେଇସାରିଲେଣି, 20 ଦିନ ହେଲା ଚାର୍ଜ ଦେଇସାରିଲେଣି। ଆମେ ପଚାରିଲୁ 20 ଦିନ ତଳେ ଆସିକି, ମ୍ୟାଡ଼ାମ୍ ପୁରୁଣା ନୂଆ ଲାଇନ୍ ଚାର୍ଜ ଦେଇଦେଲେଣି, ପୁରୁଣା ଲାଇନ୍ କାହିଁକି ଆପଣ ହଟଉନାହାନ୍ତି? ମ୍ୟାଡ଼ାମ୍ କହିଲେ କି ସେଇଟା ଥାଉ, ଏବେ ତ କିଛି ଅସୁବିଧା ନାହିଁ। ମୁଁ କହିଲି ମ୍ୟାଡ଼ାମ୍ ସେ ଲୋକ ମରୁଛନ୍ତି ନା, ଆଗେ ମରିଥିଲେ ତ ଏବେ ତ କିଛି ଏତା ନାହିଁ ନା, ଏବେ ତ କିଛି ଆପଣଙ୍କ କମ୍ପ୍ଲେନ୍ ନାହିଁ ନା। ମୁଁ କହିଲି କମ୍ପ୍ଲେନ୍ ନାହିଁ ମ୍ୟାଡ଼ାମ୍, ପାଖରେ ଲାଇନ୍ ଯାଇଛି 10 ଫୁଟ ହାଇଟ୍ରେ, ମାନେ ବହୁତ ଲୋକ ସର୍ଟ ସର୍କିଟ୍ ହେଉଛି ବର୍ଷା ଦିନରେ, ମାନେ ବହୁତ ଲୋକ ବି ତାଣେ ମରିଲେଣି। ଆମେ କହିଲା ମ୍ୟାଡ଼ାମ୍ କହିଲେ କି ଆମେ ସେଇଟା ହଟେଇବୁନି, ଆମେ କମ୍ପ୍ଲେନ୍ ଦେଇଛୁ, ଆଉ ସେଇଟା ଉପର ଆଡ଼ୁ କ'ଣ ଅର୍ଡ଼ର ଆଇଲେ ତାକୁ ଯଦି ଆଗାମୀ ଦିନରେ ଯଦି ଆଉ କୌଣସି ଅସୁବିଧା ହେଲା ତାଇଁ ଭିତରେ ଦାୟୀ କିଏ ହେବ? ମ୍ୟାଡ଼ାମ୍ କହୁଛନ୍ତି ଦାୟୀ ହେଲା ପରେ ଦେଖିବା, ଏବେ ତ ଆମେ କିଛି କରିପାରିବୁନି ନା। ଏକ୍ଜିକ୍ୟୁଟିଭ ମ୍ୟାଡ଼ାମ୍ କହିଲେ। ଆଜି ଆସିଥିଲୁ, ପ୍ରାୟ 10 ଦିନ ହେଲାଣି ଆମେ ଏଇଠି ଆସୁଛୁ, କିନ୍ତୁ ଏକ୍ଜିକ୍ୟୁଟିଭ ମ୍ୟାଡ଼ାମ୍ ମିଶିବା ପାଇଁ ଆମ ପାଇଁ ନାରାଜ, କହୁଛନ୍ତି ଆମେ ସେଇଟା କାଢ଼ି ପାରିବୁନୁ, ଯଦି ତମମାନଙ୍କୁ ଅସୁବିଧା ହେଉଛି ତ ତମେ ପଇସା ଦେଇ ତାକୁ ସେଇଟା ହଟନ୍ତୁ। ଗୋଟେ ଗୋଟେ ଘରେ ହଟେଇ ବେଲେ 4 ଲକ୍ଷ ଟଙ୍କା ଦରକାର, ଆମେ ତ ଘଟେ ଖାଉଛୁ, ଆମେ 4 ଲକ୍ଷ ଟଙ୍କା ଆଣିବୁ କେଉଁଠୁ?
ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଶ୍ରମିକଙ୍କ ମୃତଦେହ ଉଦ୍ଧାର କରି ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ 11 କେଭି ତାର ଘର ନିକଟ ଦେଇ ଯାଇଥିବା ଯୋଗୁଁ ସେ ସବୁକୁ ସ୍ଥାନାନ୍ତର କରିବାକୁ ଦାବି ହୋଇଆସୁଥିଲା। ଏହି ଅଭିଯୋଗ ନେଇ କିଛି ଅଞ୍ଚଳବାସୀ ବ୍ରହ୍ମପୁର କର୍ପୋରେସନ ରୋଡସ୍ଥିତ ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।